ଅଦାଲତରେ ସମୟସୀମା ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଜାରି ହୋଇଛି ଏସ୍ଓପି। ଶେଷ ମୁହୂର୍ତ୍ତରେ ଫାଇଲିଂ ଉପରେ ରୋକ ଲାଗିଛି। ପ୍ରତି ମାସରେ ହେବ ସଚିବସ୍ତରୀୟ ସମୀକ୍ଷା। ସୁପ୍ରିମକୋର୍ଟ, ଓଡ଼ିଶା ହାଇକୋର୍ଟ ଏବଂ ବିଭିନ୍ନ ଟ୍ରିବ୍ୟୁନାଲରେ ସରକାରୀ ବିଭାଗ ପକ୍ଷରୁ ସମୟ ମଧ୍ୟରେ ସତ୍ୟପାଠ ଓ ନିର୍ଦ୍ଦେଶନାମା ଦାଖଲ ନ ହେବା ଯୋଗୁଁ ବାରମ୍ବାର ସରକାରଙ୍କୁ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ସମୟରେ ଅନେକ ମାମଲାରେ ଅଦାଲତକୁ ନିର୍ଦ୍ଦେଶ ପାଳନରେ ବିଳମ୍ବ, ନିର୍ଦ୍ଧାରିତ ସମୟ ଭିତରେ ସତ୍ୟପାଠ ଦାଖଲ ନ ହେବା ଫଳରେ ସମ୍ପୃକ୍ତ ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ଅଦାଲତରେ ହାଜର ହେବାକୁ ପଡୁଛି। କେତେକ କ୍ଷେତ୍ରରେ ଅବମାନନା ମାମଲା ଆରମ୍ଭ ହେବା ସହିତ ସରକାରୀ ସମ୍ପତ୍ତି ଜବତ ଭଳି ପରିସ୍ଥିତି ବି ସୃଷ୍ଟି ହେଉଛି। ଏ କାରଣରୁ ଜବାବଦେହିତା ବଢ଼ାଇବା ଲକ୍ଷ୍ୟରେ ନୂଆ ଏସ୍ଓପି ପ୍ରଣୟନ କରାଯାଇଛି। କୌଣସି ନୋଟିସ୍ କିମ୍ବା ଅଦାଲତି ଆଦେଶ ମିଳିବାର ସର୍ବାଧିକ 19 ଦିନ ଭିତରେ ସତ୍ୟପାଠ ଦାଖଲ ସମ୍ପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମ 24 ଘଣ୍ଟାରେ ଲିଗାଲ ସେଲ୍ ନୋଟିସ୍କୁ ନୋଡାଲ ଅଫିସରଙ୍କ ନିକଟକୁ ପଠାଇବ। ପରବର୍ତ୍ତୀ 24 ଘଣ୍ଟା ଭିତରେ ନୋଡାଲ ଅଫିସର ଶାଖା ଅଧିକାରୀଙ୍କୁ ମାମଲାର ଦାୟିତ୍ୱ ପ୍ରଦାନ କରିବେ। ଶାଖା ଅଧିକାରୀ 7 ଦିନ ଭିତରେ ଆବଶ୍ୟକ ଦସ୍ତାବିଜ, ଘଟଣାକ୍ରମ ଓ ତଥ୍ୟ ସଂଗ୍ରହ କରି ଲିଗାଲ ସେଲ୍କୁ ପଠାଇବେ। ପରବର୍ତ୍ତୀ 4 ଦିନରେ ପାରାୱାରୀ କମେଣ୍ଟ ଏବଂ ଡ୍ରାଫ୍ଟ ଉତ୍ତର, ଆନୁଷଙ୍ଗିକ ଦସ୍ତାବିଜ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ 24 ଘଣ୍ଟାରେ ଏଜି କିମ୍ବା ସରକାରୀ ଓକିଲଙ୍କ ସହିତ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରାଯିବ। 5 ଦିନ ଭିତରେ ସତ୍ୟପାଠର ଚୂଡ଼ାନ୍ତ ଖସଡ଼ା ବି ପ୍ରସ୍ତୁତ ହେବ। ଶେଷରେ 24 ଘଣ୍ଟାରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅନୁମତି ନେଇ ସତ୍ୟପାଠ ଦାଖଲ କରାଯିବ। ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ବିଭାଗରେ ଜଣେ ନୋଡାଲ ଅଫିସର ନିଯୁକ୍ତ ହେବେ। ପ୍ରତ୍ୟେକ ବିଭାଗର ସଚିବ କିମ୍ବା ବିଭାଗ ମୁଖ୍ୟ ପ୍ରତି ମାସରେ ଅତି କମ୍ରେ ଥରେ ମାମଲାଗୁଡ଼ିକର ସମୀକ୍ଷା କରିବେ। କେଉଁ ଅଧିକାରୀ କିମ୍ବା କର୍ମଚାରୀଙ୍କର ଅବହେଳା ଯୋଗୁଁ ବିଳମ୍ବ ଘଟିଛି, ତାହା ଚିହ୍ନଟ କରାଯିବ। ବିଳମ୍ବ ହେଲେ ଅଧିକାରୀଙ୍କ ଦରମା କଟିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶେଷ ଦିନ କିମ୍ବା ଅନ୍ତିମ ମୁହୂର୍ତ୍ତରେ ସତ୍ୟପାଠ ଦାଖଲକୁ ଅନୁମତି ମିଳିବନି।
ଅଫିସରମାନଙ୍କର ଉତ୍ତରଦାୟିତ୍ୱ ନଥିବାରୁ ନ୍ୟାୟିକ ପ୍ରକ୍ରିୟା ବିଳମ୍ବିତ ହେଉଛି। ଅନେକ ସମୟରେ ଯେଉଁମାନେ ତାଙ୍କର ଲ ଅଫିସର ସେ କୋର୍ଟରେ ଅଛନ୍ତି, ସମୟ ନେଉଥିଲେ ମଧ୍ୟ ଠିକ୍ ସମୟରେ ଜବାବ ଦାଖଲ ହୋଇପାରୁନି। ତେଣୁ ନ୍ୟାୟିକ ପ୍ରକ୍ରିୟାକୁ ବାଧକ ସୃଷ୍ଟି କରିବାରେ ଏଇ ସରକାରୀ ବାବୁମାନଙ୍କର ଅବହେଳା ହେଉ ବା ସୁଚିନ୍ତିତ ଯୋଜନା ହେଉ, ଇଏ ରହିଥିଲା। ସରକାର ଏଇ ଯେଉଁ ବ୍ୟବସ୍ଥା କଲେ, ନିଶ୍ଚିନ୍ତ ଭାବେ ଗୋଟେ ସଚେତନତା ସୃଷ୍ଟି ହେବ।